ମାନେ ଘର ଛାଡ଼ି ଚାଲ।
ବୁଝିଯାରେ ଥରେ ଖାଲି ବ୍ୟୁଟି ବାଲମା, ଲାଗିବ ଜଡ଼ି ଆମ ଅରୁଆ ଡାଲମା। ବୁଝିଯାରେ ଥରେ ଖାଲି ବ୍ୟୁଟି ବାଲମା, ଲାଗିବ ଜଡ଼ି ଆମ ଅରୁଆ ଡାଲମା। ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଲଭ ଛୁଙ୍କ ମାରିବ ବେବି, ନିଅ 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 ନିଅ। ମାଲିକେ ଗୁଆ ଘିଅ, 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 ଗୁଆ ଘିଅ।
କଥା କରିକି ଆଜ୍ଞା, ପ୍ରେମ ସମୟରେ ଅଭିଆଡି ଝିଅମାନେ, ପ୍ରେମ ସମୟରେ ଅଭିଆଡି ଝିଅମାନେ ବାପା ଟଙ୍କା ଖର୍ଚ୍ଚ କରନ୍ତି।
ହଁ,
ପ୍ରେମ ସମୟରେ ଅଭିଆଡି ଝିଅମାନେ ବାପା ଟଙ୍କା ଖର୍ଚ୍ଚ କରନ୍ତି। ସେଇ ଝିଅ ସ୍ତ୍ରୀ ହେଇଗଲା ପରେ ଆଜ୍ଞା ସ୍ୱାମୀ ପକେଟ ଫାଙ୍କା କରନ୍ତି।
ମାର୍କେଟ ଠାରୁ ମନ୍ଦିର ଯାଏ ତମେ ଆମ ପଛେ ଯାଉଛ ପଡି, ମାର୍କେଟ ଠାରୁ ମନ୍ଦିର ଯାଏ ତମେ ଆମ ପଛେ ଯାଉଛ ପଡି, ହେଲେ ଆମେ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଅଛୁ ଶାଢୀ।
କଣ? ଆଚ୍ଛା, ଓ ମ୍ୟାଡାମ, କାହିଁକି ଶାଢୀ ପିନ୍ଧୁଛ ଜାଣିଛ ନା?
କଣ? କାହିଁକି?
ନା, କାହିଁକି ଶାଢୀ ପିନ୍ଧୁଛ ଜାଣିଛ?
ଆରେ ବାବା, ଆମେ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ ଜାବୁଡ଼ି ଧରିଛୁ ବୋଲି ପିନ୍ଧି ବୁଲୁଅଛୁ।
କଥା କହିକି ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି।
ମାନେ
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି। ଓଡ଼ିଆ ମାନେ ଏସବୁ ଓଲ୍ଡ ଫ୍ୟାସନ କରି ସେସବୁ ଭୁଲି ଗଲେଣି।
ତମ କହିବାର ଉଦ୍ଦେଶ୍ୟ କଣ?
ନାଇଁ, ମୋର କହିବାର କଥା, ମଡର୍ନ ଯୁଗର ନାରୀ ମାନେ ଏବେ କାନ୍ଧେ ପିନ୍ଧୁଛନ୍ତି ଶାଢୀ।
କଣ?
ଆଜ୍ଞା, ମଡର୍ନ ଯୁଗର ନାରୀ ମାନେ ଏବେ କାନ୍ଧେ ପିନ୍ଧୁଛନ୍ତି ଶାଢୀ, ଓଲ୍ଡ ଫ୍ୟାସନ କରି ବୁଲନ୍ତି ଛାତିର କାଢି।
ଭିତରେ ଶୁଣିଯାଅ, କୁଆଡେ ପଳେଇ ଯାଉଛ?
କଣ ମାରିବ ନା କଣ?
ଆସ, ମଞ୍ଜି କଥା କାହିଁକି?
ମଝି କଥାଟା କହିଦେଲି, ତମେ ମାରିବ ଆଉ
ତମେ କହିଲ, ତମେ ଏବେ ଗଭର୍ଣ୍ଣମେଣ୍ଟ କଣ ନିୟମ କରିଛି ଶୁଣିକି ପୁଣି ଯିବନି?
କଣ ତମେ କହିବ କହୁନ?
ଯେହେତୁ ଜାଣିନ ଶୁଣିବାକୁ ପଡିବ ନା।
ଆମେ ବି ରଖୁଛୁ, ଆମେ ବି ରଖୁଛୁ।
ଗଭର୍ଣ୍ଣମେଣ୍ଟ ଏବେ ସବୁ ପ୍ରକାର ନିୟମ କଲାଣି।
କଣ କହୁନ?
ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ, ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ ପ୍ରଚାର କରୁଛନ୍ତି ସରକାର।
ଆଚ୍ଛା,
ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ ପ୍ରଚାର କରୁଛନ୍ତି ସରକାର।
ହଁ,
କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ଓହୋ, ଗାଁରୁ ଚାଲି ଆଇଛ କପଡ଼ା ବଞ୍ଚେଇବ ଆଉ।
ଜାଣା ନାହିଁ କଣ?
ଇରେ ଭାଇ, ଇଏ କଣ ସତରେ କପଡ଼ା ବଞ୍ଚେଇବ?
ହଁ, କାଗଜ ଦେଖିଲେ କଲମ।
ବଞ୍ଚେଇବ? ରୁହ ରୁହ, ଏ କଥାର ଆନ୍ସର ଦେଲା ପରେ ତାପରେ ତମେ ସେ କଥା କହିବ।
କୁହ କୁହ କୁହ, କହିସାର।
ମୁଁ କଥାଟାର ଆନ୍ସର ଦେଇସାରିବ ତାପରେ କହିବ। ତମେ କଣ କପଡ଼ା ତାହେଲେ ବଞ୍ଚେଇବ? ମୁଁ ଏ କଥା କହିଥିଲି, ଆଉ ଥରେ କହିବା ପାଇଁ ବାଧ୍ୟ ଅଛି, କାରଣ ତମେ କପଡ଼ା ବଞ୍ଚେଇବା ପାଇଁ ବ୍ୟସ୍ତ ଅଛ ତ, କପଡ଼ା ବଞ୍ଚେଇବା ପାଇଁ ବ୍ୟସ୍ତ ଅଛ।
ହଁ, କଣ
କଥା କହିବି ଆଜ୍ଞା, କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏ ନାରୀ କି ନିଅଣ୍ଟ।
କଣ?
କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏ ନାରୀ କି ନିଅଣ୍ଟ। ଆଜ୍ଞା, ତାକୁ ମୋଡ଼ି ମାରି ଦେଇ କାନ୍ଧରେ ପକାନ୍ତି, ବୁଲାଇ ଦେଖେଇ ହୁଅନ୍ତି ପେଟ।
ନାରୀଙ୍କ ପେଟ ଦେଖିବାକୁ ଏଠି ଆସିଛ?
ନା ନା, ହଁ,
ମୋ ମା ଭଉଣୀ ଭାଉଜ ଯେତେ ମାତ୍ରାରେ ଅଛନ୍ତି, ଗୋଟାଏ ଏସାର ଦେଲେ ମାଣ ଗୋଟେ ତଳେ ପଡିବନି, ଭଦ୍ରକ ମେଡିକାଲ ପହଞ୍ଚିବ।
ସେମାନେ ମୋର ମା, ଭଉଣୀ ଏବଂ ମୋ ଶିଷ୍ୟ, ସେମାନଙ୍କର କୋଟି ପ୍ରଣାମ।
ତାମାନେ ମୋ ଉପରେ ଟାର୍ଗେଟ, ମୋ ଉପରେ ଟାର୍ଗେଟ।
ନା ନା, ଆମେ କଥାରେ ଯୋଗ କଲ, ମୁଁ ବି ତମ କଥାରେ ଯୋଗ କଲି।
କଣ ଯୋଗ କଲ?
କାହାକୁ ଟାର୍ଗେଟିଂ କଣ କଲେ?
ଭୟ କରେନି, ଭୟ କରେନି।
ଟାର୍ଗେଟିଂ କଣ? ହଁ, କଣ
ଗୋଟାଏ କଥା କାନ ଖୋଲିକି ଶୁଣି ରଖ। ପରସ୍ତ୍ରୀ ହେଲେ କମ୍ପାନୀ ଚାକିରି ଆଜି ଅଛି କାଲି ନଥିବ।
ଆଲୋ ବୋପା,
ପରସ୍ତ୍ରୀ ହେଲେ କମ୍ପାନୀ ଚାକିରି ଆଜି ଅଛି କାଲି ନଥିବ। ନିଜ ସ୍ତ୍ରୀ ହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ, ନିଜ ସ୍ତ୍ରୀ ହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ, ମରା ଯାଏ ପେନସନ ଦଉଥିବ।
ହଁ ନା, ଆଉ କଥା ଆଉ ଗୋଟେ କଥା କହୁଥିଲ କଣ?
ପର ନାରୀଙ୍କ ପେଟ ଦେଖିବା ଛାଡ଼।
5 ଟଙ୍କା କଥା କହୁଥିଲ, 50 ଟଙ୍କା କଥା କହୁଥିଲ କଣ?
ହଁ ହଁ
ଇଏ ଯୋଉ ଦୁଇଟି ଝିଅ ଡ୍ୟାନ୍ସ କରିଗଲେ ନା, ଲକ୍ଷେ ଟଙ୍କା, ଟଙ୍କେ 10 ଟଙ୍କା, 50 ଟଙ୍କା, 100 ଟଙ୍କା, 1000 ଟଙ୍କା, ଲକ୍ଷେ ଟଙ୍କା।
ହଁ ହଁ ହଁ।
ଆଉ ଲକ୍ଷେ ଟଙ୍କା ହସ ବିକି ଚାଲିଗଲେ।
ଝିଅମାନଙ୍କର ଚାହିଦା ଲକ୍ଷେ କଣ, 5 ଲକ୍ଷ ଉପରେ ଅଛି।
ହଁ,
ବର୍ତ୍ତମାନ ସବୁ କ୍ଷେତ୍ରରେ ନାରୀମାନେ ଆଗୁଆ ରହିଛନ୍ତି, ରହିବେ, ଆଗକୁ ବି ରହିବେ।
ବାহ, ସେ କଥାଟା କଣ କହୁଛ? 5 ଟଙ୍କା କଥା କଣ କହୁଛ?
କାଗଜ ଦେଖିଲେ କଲମ ଯେମିତି କାଳିକି ଖୋଜେ, କାଗଜ ଦେଖିଲେ କଲମ ଯେମିତି କାଳିକି ଖୋଜେ, ଅଲାବରା ହେଇ ବଗିଚା ଯେମିତି ମାଳିକି ଖୋଜେ, ଠିକ ସେମିତି ନିଜ ସ୍ତ୍ରୀ ଠାରୁ ମନ ଛାଡ଼ିଗଲା ପରେ ପୁରୁଷ ଜାତିଟା ତା ଶାଳୀକି ଖୋଜେ।
ସତେ ନା କଣ? ଲୋ ବୋପା, କାହିଁକି ଶାଢ଼ୀ ଖୋଜ ଜାଣିଛ ନା?
କାହିଁକି?
କାହିଁକି ଜାଣିଛ ନା?
କଣ ମାଡ଼ି ଯାଉଛ?
ନା, ମୁଁ ମାରୁଛ ଅପରେସନ କଥା କାହିଁ ଭିତରକୁ ଚାଷ କରୁଛି ପକେଇ।
ହଁ କୁହ।
ମୁଁ ଜାଣିଛି ନାରୀକି ଛୁଇଁବା ଆମର ଗୋଟେ ଭାରି ଖରାପ, ଆମେ ଦୂରେଇ ରହିବା ବହୁତ ଭଲ, ତ ପାଖକୁ ଗଲେ ଏମିତି କଣ କଥା ଅଛି ସେଥିପାଇଁ କାହିଁକି ନା?
ବା ହଁ, ଆଉ କହିବିନି।
ମୋର କହିବା କଥା, 5 ଟଙ୍କା ଦେଇ କଲମ କିଣିଲେ ଫ୍ରିରେ ମିଳୁଛି କାଳି।
ହଁ
5 ଟଙ୍କା ଦେଇ କଲମ କିଣିଲେ ଫ୍ରିରେ ମିଳୁଛି କାଳି। ଶାଢ଼ୀ ଟଙ୍କା ଦେଇ ସ୍ତ୍ରୀଟେ ପାଇଲେ ଫ୍ରିରେ ମିଳୁଛି ଶାଢ଼ୀ।
ହଁ, ଫ୍ରିରେ ଶାଢ଼ୀ ଦଉଛନ୍ତି।
ହେଇଗଲା ନା? ଆଉ ତମେ କହିବ ହଁ।
ପାରୁଛନ୍ତି ମୋ ମା ଭଉଣୀ।
କାଇଁ ତମେ ରସମଲେଇ ହେଲା, ଆମେ ଅଣ୍ଡିରା ବେଲେ ଅସୁବିଧା ତ କିଛି।
जब तक रहेगा।
ମାମା।
କିଏ ସେଠି ପାଟି କରୁଛି? କିଏ ସେ?
ମାମା ହେଲେଣି ବୁଝିଲୁ, ମୋ ମୁଣ୍ଡ ଯନ୍ତ୍ରଣା ମାନେ ମୁଁ ଜାଣିନି। ମୋ ମାମା ମାମା ଦେଖ।
ମୁଁ ଏକ୍ସ ମିନିଷ୍ଟର ପରିଣୀତ ଶାସନରେ ନଥିଲେ ବି ଏ ରାଜ୍ୟର ରାଜନୀତିର କର୍ଣ୍ଣଧାର।
ମ୍ୟାଡାମ।
ହୋମ ମିନିଷ୍ଟର ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ମୋ ଇଶାରାରେ କାମ କରନ୍ତି।